ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ସମସ୍ତେ ଅଛନ୍ତି, ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ଆମ ଚାରିପାଖ ଆମକୁ ବହୁତ କିଛି ଶିଖାଏ, ଏ କଥା ଆପଣ ଜାଣନ୍ତି। ଆମ ଚାରିପାଖର ବହୁତ କିଛି କଥା ଆମକୁ ଅନେକ ପ୍ରକାର ପ୍ରଭାବିତ କରେ, ଯାହାକୁ ସାହିତ୍ୟରେ ସଞ୍ଚାରୀ ଭାବ ବୋଲି କହନ୍ତି, ଯେ ଆମେ ଯାହା ଦେଖେ ତାହା ଆମ ମନ, ଆମ ହୃଦୟକୁ ସଞ୍ଚାରିତ ହୁଏ। ତେବେ କଥା ହେଲା, ଆମେ ଯେଉଁ ପିଲାମାନଙ୍କୁ ମଣିଷ କରେ, ଯେଉଁ ଗଢ଼େ, ସେମାନେ ଯାହା ଦେଖନ୍ତି, ଯାହା ଶିଖନ୍ତି, ତାହା ପାରିପାର୍ଶ୍ୱିକ ପରିସ୍ଥିତି ବା ପରିବେଶ ତାଙ୍କୁ ବହୁତ ବେଶୀ ପ୍ରଭାବିତ କରେ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଗୋଟେ ଛୋଟ ଛୁଆ, 7-8 ବର୍ଷର ଛୁଆକୁ ତା ମା ପ୍ରବଳ ପିଟୁଛି, ପିଟୁଛି, ପିଟୁଛି ବୋଲି ମନ ଇଚ୍ଛା ପିଟୁଛି, ନିଜେ କାନ୍ଦୁଛି, ତାକୁ ପିଟୁଛି। ସାହି ପଡ଼ିଶାର ଲୋକମାନେ ଆସିଲେ, ରୁଣ୍ଡ ହେଲେ। ଗୋଟେ ସ୍ତ୍ରୀ ଲୋକଟି ସାହସ କରି ପଶିଲା, କହିଲା, ନାଇଁରେ ଧନ, କାହିଁ ଏମିତି କାନ୍ଦୁଛୁ? ଆରେ ଝିଅ, ତାକୁ କାହିଁ ବାଡ଼ଉଛୁ? ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି କହିଲା, ଇଏ କ'ଣ ଛୋଟ ଭୁଲ କରିଛି ମା? ଇଏ ଠାକୁରଙ୍କ ପାଖରେ ଯେଉଁ ଆମ୍ବ ଚଢ଼ା ହେଇଥିଲା ନା, ଆମ୍ବ ଭୋଗ ପାଇଁ, ତାକୁ ନେଇ ଆସିଛି, ଅମୁଣିଆ ଭୋଗ, ଏବଂ ଠାକୁରଙ୍କ ହୁଣ୍ଡିରେ ଯେଉଁ ପଇସା ପଡ଼ିଥିଲା ସେ ପଇସାକୁ ବି ନେଇ ଆସିଛି। ତ ସ୍ତ୍ରୀ ଲୋକଟି କହିଲା, ବଡ଼ ସାଂଘାତିକ କଥା। ତ ପଚାରିଲା, କହିଲା, ପିଲା, ତୁ ତ ବଢ଼ିଆ ଦେଖାଯାଉଛୁ, ଭାରି ଶାନ୍ତଶିଷ୍ଟ ପିଲାଟିଏ, ତୁ ତ ଭଲ ପାଠ ପଢ଼ୁ, ତୋର ବୁଦ୍ଧିଶୁଦ୍ଧି ତ ଅତି ଭଲ, ତୁ ଏ ଭୁଲ କାହିଁ କଲୁ? ପିଲାଟି କାନ୍ଦ କାନ୍ଦ ଅବସ୍ଥାରେ କହିଲା, ହିସାବରେ ଜେଜେମା ହବ ସେ ସ୍ତ୍ରୀ ଲୋକଟି, ଜେଜେମା, ମୋ ବୋଉ ସବୁବେଳେ କହେ ଯେ ଆର ଘର ଦାଦି ଆସିବେ କ୍ଷୀର ପାଇଁ, କେହି କହିବନି ଯେ କ୍ଷୀରରେ ମୁଁ ପାଣି ମିଶେଇଛି ବୋଲି। ମୁଁ ଯେତିକି କ୍ଷୀର ଦିଏ ତାର ଅଧା ପାଣି ମିଶାଏ। ତ ଠିକ୍ ସେମିତି ଠାକୁରଙ୍କଠୁ ପଇସା ଆଣିଲା ବେଳେ, ଠାକୁରଙ୍କଠୁ ଆମ୍ବ ଆଣିଲା ବେଳେ ମୁଁ ଠାକୁରଙ୍କୁ ବି କହିଥିଲି ତମେ କାହାକୁ କହିବନି। ଆଉ ମୁଁ ଜାଣେ ଯେ ଠାକୁରଙ୍କର ପାଟି ନେଇ ଠାକୁର କାହାକୁ କିଛି କହିପାରିବେନି। ତ ଜେଜେମା ପଚାରିଲେ, ଠାକୁର ଅଭିଶାପ ଦେବେ ନା? କାହିଁ ଅଭିଶାପ ଦେବେ? ଠାକୁରଙ୍କର ତ ପାଟି ନାହିଁ କି ହାତ ନାହିଁ, କେଉଁଠି ଅଭିଶାପ ଦେବେ? ଆର ସାଇ ଦାଦିଙ୍କର ପାଟି ଅଛି, ହାତ ଅଛି, ସବୁ ଅଛି, ସେ ତ ଜାଣିପାରୁନାହାନ୍ତି କିଛି, ଆମେ ତାଙ୍କୁ କିଛି କହୁନୁ, ତ ଠାକୁରଙ୍କ ଆଗରେ କିଏ କହିବ? ଖାଲି ସେ ପୂଜାରୀ ନନା ମୁଁ ଆସିଲା ବେଳକୁ ଦେଖିଦେଲେ, ମୋ ମାଆକୁ କହିଦେଲେ ବୋଲି ମୋ ମା ପିଟୁଛି ନା? ମୁଁ ବହୁତ ଥର ଏମିତି କରିଛି ନା। ପଇସା ଆଣି କ'ଣ କରୁ ନା ଚକୋଲେଟ୍ ଖାଇଦିଏ, ଆମ୍ବ ଆଣି କ'ଣ କରୁ ନା ଖାଇଦିଏ, ସାଙ୍ଗମାନଙ୍କୁ ଦିଏ। ଏ କାହାଣୀଟି ବହୁତ ଛୋଟ ହୋଇପାରେ, କିନ୍ତୁ ଏହା ଭିତରେ ମର୍ମ ବହୁତ ଗଭୀର, ମର୍ମ ବହୁତ ବେଶୀ ଗଭୀର। ଆମେ ଆମ ଛୁଆକୁ ଯେଉଁ ପ୍ରେରଣା ଦେବା, ସେ ଆସନ୍ତାକାଲି ସେ ପ୍ରେରଣାକୁ ଧରି ଆଗକୁ ଯିବ। ଆମେ ଆମ ଛୁଆକୁ ଯେଉଁ କଥା କହିବା, ତା ଭିତରେ ସେଇ କଥା ହିଁ ଆସିବ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋ ବାପା ମୋତେ ବଢ଼ିଆ କଥାଟିଏ କୁହନ୍ତି ଯେ ମୋର 10 ବାଟି ସମ୍ପତ୍ତି ନାହିଁ ଯେ ତୁ ଚାଷ କରି ବଞ୍ଚିପାରିବୁ, ବହିକୁ ଚାଷ କର। ଯଦି ବହିକୁ ଚାଷ କଲୁ ତ ହଜାର ବାଟି ଚାଷର ଫଳ ତୁ ପାଇପାରିବୁ। ଅତଃ ଆମେ ଆମ ଛୁଆକୁ କ'ଣ ଦେଲେ କ'ଣ ନଦେଲେ ତାହା ଭିନ୍ନ କଥା, ଆମ ଛୁଆକୁ ସଂସ୍କାରୀ କରିବା ନିହାତି ଜରୁରୀ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। ଆଜି ହେଉଛନ୍ତି 4/1/2025 ଶନିବାର, ପୌଷ ଶୁକ୍ଳପକ୍ଷ, ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ ରାତି 10ଟା 1 ପରେ ଷଷ୍ଠୀ ହେବେ। ନକ୍ଷତ୍ର ଶତଭିଷା ରାତି 9ଟା 23 ପରେ ପୂର୍ବା ଭାଦ୍ରପଦ ଭୋଗ ହେବେ। ରାହୁକାଳ ଦିନ 9ଟା 8ରୁ 10ଟା 30 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟର ଆପଣମାନେ ଉପଯୋଗ କରିବେନି। ରାହୁକାଳ ଦିନ 9ଟା ଯୋଗିନୀ ଦକ୍ଷିଣ ଦିଗରେ ରାତି 10ଟା 1ରୁ ବାସ କରିବେ, ପରେ ପଶ୍ଚିମ ଦିଗକୁ ଯିବେ।
ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 7ଟା 12ରୁ 9ଟା 8, ଦିବା 12ଟା 13ରୁ 1ଟା 13, ଦିବା 2ଟା 34ରୁ 3ଟା 6, ଦିବା 3ଟା 50ରୁ 3ଟା 55, ରାତି 2ଟା 55ରୁ 3ଟା 48। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁରାଶିରେ ରବି, କୁମ୍ଭ ରାଶିରେ ଚନ୍ଦ୍ର, ଶୁକ୍ର, ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Star, Page of Pentacles, Ten of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବହୁତ ବେଶୀ ଆର୍ଥିକ ସ୍ତରରେ ଲାଭବାନ ହେବେ। ଆପଣଙ୍କ ପ୍ରିୟ ମିତ୍ରମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିଛି ଅଟକିଥିବା କାମକୁ ଆପଣ ଆରମ୍ଭ କରିବା ପାଇଁ ସାହାଯ୍ୟ ଆଉ ସହଯୋଗ ଆଉ କାହାଠୁ ପାଇପାରନ୍ତି। ଆପଣଙ୍କ ମନୋବଳ ବୃଦ୍ଧି ହେବ। ଆଜି ଆଉ କାହାକୁ ହେଲ୍ପ କରିବାକୁ, ସାହାଯ୍ୟ କରିବାକୁ ଆପଣ ଆଗଭର ହେବେ। ଯେଉଁମାନେ ନେତୃତ୍ୱ ନିଅନ୍ତି, ପଲିଟିକ୍ସ ସହିତ କନେକ୍ଟେଡ଼, ସେମାନେ ବହୁତ ବେଶୀ ସୌଭାଗ୍ୟଶାଳୀ ହେବେ। ମାନସିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। କର୍ମ ଜୀବନ ବି ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ମାନସିକ ସ୍ଥିତିକୁ ସୁଦୃଢ଼ କରିବ ଆଜିର ଦିନ। ଆଜିର ଦିନ ବେଶ କର୍ମମୟ ଜୀବନର କଥା କୁହାଯାଇପାରେ। କିଛି ନୂଆ କଥା ଆପଣଙ୍କ ଦ୍ୱାରା ଘଟିପାରେ, କିନ୍ତୁ ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Two of Swords, Eight of Cups, Three of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଅଯଥାରେ ବନ୍ଧୁମାନଙ୍କ ଗହଣରେ ସମୟ କାଟନ୍ତୁ ନାହିଁ। ଏଥିପାଇଁ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ ଅଭିଭାବକମାନଙ୍କର। ଇନର୍ ପାୱାର, ଆପଣ କ'ଣ କ'ଣ କରିପାରିବେ ସେ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ମୁଁ ଏହା ଏହା କରିପାରିବି, କାରଣ ଆପଣ ବହୁତ କିଛି କରିପାରିବେ। ଆପଣ ପ୍ରକୃତରେ ସେ ଆପଣଙ୍କ ଇନର୍ ପାୱାର, ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବା ଦରକାର। ତେବେ ଦାମ୍ପତ୍ୟ ପାରିବାରିକ ଜୀବନ ଭଲ ଥିଲାବେଳେ କର୍ମ ଜୀବନରେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କର୍ମଠ ହେବାକୁ ପଡ଼ିବ। କଣ୍ଟିନ୍ୟୁସଲି, କ୍ରମାଗତ ଭାବରେ ଏଫର୍ଟ ବା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ତାହେଲେ ଆପଣ ହିଁ ଆଜିର ଦିନରେ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। କିଛି ମଣିଷ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଫିନାନ୍ସିଆଲ ହେଲ୍ପ ମଧ୍ୟ କିଛି ଲୋକ କରିବେ। ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି the Devil, Knight of Pentacles, the High Priest। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ଧାର୍ମିକ ହେବେ। ଧାର୍ମିକତା ଆପଣଙ୍କ ମନରେ ପୋଷିତ ହେବ। ଆପଣ ସାହାଯ୍ୟ କରିବେ, କିନ୍ତୁ ନିଜକୁ ଗୋଟେ ଆଢ଼ୁଆଳରେ ରଖିବେ, କାହାକୁ ଜାଣିବାକୁ ସୁଯୋଗ ହିଁ ଦେବେନି ଆପଣ। ତେବେ କିଛି ଗୁରୁ ଗୁରୁଜନ ଆପଣଙ୍କର ଶତ୍ରୁ ହେଇପାରନ୍ତି, କାହା ସହିତ ବଚସା ହେଇପାରେ, କାହା ସହିତ ମତଭେଦ ହେଇପାରେ। କିଛି ଲୋକ ଆପଣଙ୍କ ସମ୍ପର୍କ, ଅତି ଘନିଷ୍ଠ ସମ୍ପର୍କରେ ଫାଟ ଆଣିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କର ଇଚ୍ଛା ନଥିଲେ ମଧ୍ୟ କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ମତେଇ ପାରନ୍ତି, ବାଧ୍ୟ ବି କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ନିହାତି ଭାବରେ ମେଣ୍ଟାଲି, ମାନସିକ ସ୍ତରରେ ଦୃଢ଼ ହେବାର ଅଛି। ଯଦି ମାନସିକ ସ୍ତରରେ ଆପଣ ଦୃଢ଼ ହେଉଛନ୍ତି, ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମଦାୟକ ରହିବ। ଆପଣଙ୍କୁ ଆଜିର ଦିନରେ ଯେଉଁ ସବୁ ପ୍ଲାନିଂ କରିଛନ୍ତି, ସେ ପ୍ଲାନିଂକୁ ସିକ୍ରେଟଲି କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ପ୍ରତିକାର, ଆଜି ନିହାତି ଭାବରେ ଗୋମାତାଙ୍କୁ ଭୋଜନ ଅର୍ପଣ କରନ୍ତୁ। କର୍କଟ ରାଶି। କର୍କଟ ରାଶି ସମ୍ପର୍କରେ ଜାଣିବା। Wheel of Fortune, Seven of Cups, Seven of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆର୍ଥିକ ଲାଭ ପାଇବେ ନିହାତି। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେବ। ଆପଣଙ୍କର ପ୍ରତିଟି ଆଟେମ୍ପ୍ଟ ବହୁତ ବେଶୀ ସଫଳ ହେବ। ଯେଉଁ କାମ ବି ଆପଣ ହାତ ଦେଉଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଅତି ଅନ୍ତରଙ୍ଗ ବନ୍ଧୁତା ଭିତରେ କିଛି ପ୍ରଶ୍ନବାଚୀ ଆସିବ, ଆପଣଙ୍କୁ କିଛି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। କିଛି ଶତ୍ରୁମାନଙ୍କର ଆବିର୍ଭାବ ଆପଣଙ୍କ ସାମ୍ନାରେ ହେଇପାରେ। କିଛି ମଣିଷଙ୍କ ପାଖରେ ଉତ୍ତରଦାୟୀ ହେବାକୁ ପଡ଼ିପାରେ। କିଛି ଅଯଥା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିପାରେ। କିଛି ଅଯଥାରେ ଶତ୍ରୁମାନେ ତିଆରି ହେଇପାରନ୍ତି। ଆପଣଙ୍କ କର୍ମରେ ଆପଣଙ୍କୁ ସୁଧାର ଆଣିବାକୁ ପଡ଼ିବ। ଆପଣଙ୍କୁ ଚୁପ୍ ରହିବାକୁ ପଡ଼ିବ, ବାକ୍ ସଂଯମ ଆଚରଣ କରିବାକୁ ପଡ଼ିବ। ଆଜି ଭାବିଚିନ୍ତି କଥା ହୁଅନ୍ତୁ, ତା ନହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ଉପୁଜିପାରେ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Justice, the Sun, Nine of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଗୋଟେ ପ୍ରେମ ପ୍ରଣୟର ଦିନଟିଏ, ବହୁତ ବେଶୀ ଅନ୍ତରଙ୍ଗତା, ମଧୁରତାର ଦିନଟିଏ।
ଆଜି ସପତ୍ନୀ ସବାନ୍ଧବେ ସପରିବାରେ ଲାଇଫ୍ର ମଜା ନେଇପାରନ୍ତି, ଆନନ୍ଦ ନେଇପାରନ୍ତି। ଭ୍ରମଣ ସୁଖ ନିହାତି ଭାବେ ଆଜି ଆପଣଙ୍କ ପାଇଁ ରହିଛନ୍ତି। ଯେଉଁମାନେ କର୍ମଜୀବୀ, କାମ କରିବାକୁ ଯାଉଛନ୍ତି ବା ଆପଣ ଆଜି ନିଜକୁ କାମରେ ଏନଗେଜ୍ ରଖୁଛନ୍ତି, ଆପଣ ନିହାତି ଭାବେ ସକ୍ସେସ୍ ହେବେ। କିନ୍ତୁ କର୍ମକ୍ଷେତ୍ରରେ ଓଭର କନଫିଡେଣ୍ଟ ହେବେ ନାହିଁ। ଆଜି ଯେତେବେଳେ ଯାହାକୁ କିଛି କହୁଛନ୍ତି, ଅପ୍ରିୟ ସତ କଥାଠୁ ଟିକେ ଦୂରେଇକି ରହିବେ। ଅପ୍ରିୟ ସତ କଥା ଯଦି ଆପଣ କହୁଛନ୍ତି, ସେଇଟା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ନେଗେଟିଭ୍ ଥଟ୍କୁ ନିଜ ମନରୁ ବାହାର କରିଦେବେ। ନେଗେଟିଭ୍ ଥଟ୍ ମାଇଣ୍ଡରେ ରଖିବେନି। ଯେଉଁ କାମ ବି କରୁଛନ୍ତି, ପଜିଟିଭ୍ ଥଟ୍ ସହିତ କରନ୍ତୁ, ସେଇଟା ଠିକ୍ ରହିବ। କାରଣ ପ୍ରତିଟି କାମ ଆଜି କଲାବେଳେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ହେଲ୍ଥର କେୟାର ନେବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି Nine of Wands, Six of Cups, Three of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବାତ୍ସଲ୍ୟ ପ୍ରେମ, ଆପଣ ଖୋଜୁଥିବା ମଣିଷକୁ ହଠାତ୍ ଭେଟ ହେଇଯିବ, ପାଖରେ ପାଇବେ, ଭାରି ଖୁସି ହେଇଯିବେ। ଆଜି ସ୍ନେହ, ଶ୍ରଦ୍ଧା, ପ୍ରେମର ବନ୍ଧନରେ ତାଙ୍କୁ ଆବଦ୍ଧ ବି କରିବେ। ଦିନଟି ଭାରି ମଜବୁତ ରହିବ, କର୍ମମୟ ରହିବ ଆପଣଙ୍କ ପାଇଁ। ଆର୍ଥିକ ଦିଗ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣ ନିଜ କାମରେ ଏତେ ବେଶୀ ଲୟାଲ ରହିବେ ଯେ ଆପଣଙ୍କୁ ଯିଏ ବି କାମରେ ରଖିଛନ୍ତି, ସେ ଭାବିବେ ଯେ ମୁଁ ଭଲ ହିଁ କରିଛି ଏ ଲୋକଟିକୁ କାମରେ ରଖିକି। କାରଣ ଆପଣ କାମକୁ ବହୁତ ବେଶୀ ନିଜ ନିଷ୍ଠାର ସହିତ ସମ୍ପାଦନ କରିବେ। କିନ୍ତୁ ଆପଣ ଯାହାକୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ହୃଦୟରେ ରଖିଛନ୍ତି, ସେଇ ମଣିଷଟିର କିଛି କଥା ଆପଣଙ୍କୁ ଆଘାତ ଦେଇପାରେ, ଆପଣଙ୍କ ମନକୁ ଆଘାତ ଦେଇପାରେ, ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ, ଯେଉଁଠି କିଛି ସମୟ ଭାବିବାକୁ ଆପଣ ବାଧ୍ୟ ହୁଅନ୍ତି, ହେଇପାରନ୍ତି ଯେ ମୁଁ ଯାହା କରିଛି କେତେ ଠିକ୍ କରିଛି ଆଉ କେତେ ଭୁଲ କରିଛି। ଅଥବା ଆପଣଙ୍କୁ ଆଜିର ଦିନରେ ନିଶ୍ଚିତ ଭାବରେ ଗୋମାତାଙ୍କୁ କିଛି ଭୋଜନ ଦେବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Ace of Wands, King of Swords, Five of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଦୃଢ଼ ମନା ହେବାକୁ ପଡ଼ିବ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ନିଜ କର୍ମ ଜୀବନକୁ ସୁଚାରୁ ରୂପେ ପରିଚାଳିତ କରିବାକୁ ପଡ଼ିବ। ମାନସିକ ସ୍ତରକୁ ଆପଣଙ୍କୁ ଦୃଢ଼ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ବାକ୍ସଂଯମ ଆଚରଣ କରିବେ। ଅଯଥାରେ କୌଣସି ଶତ୍ରୁତା ଆଚରଣ କରିବେନି। କୌଣସି ଏମିତି ମଣିଷ ସହିତ ଆପଣ କିଛି ଯୁକ୍ତିତର୍କ କରିବେନି ଯେଉଁ ମଣିଷର ଆପଣଙ୍କ ଜୀବନରେ ବହୁତ ବେଶୀ ଆବଶ୍ୟକତା ଅଛି। କାରଣ ଆଜି ଅଯଥାରେ ଆପଣ ନ ଭାବିଲେ, ନ ଇଚ୍ଛା କଲେ ମଧ୍ୟ କିଛି ଭୁଲଭାଲ କଥା ପାଟିରୁ ବାହାରିଯିବ, ଯେଉଁଟା ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ। ଅତଃ ଆପଣଙ୍କୁ ଆଜିର ଦିନରେ ଟିକେ ସେଇ ହିସାବରେ ଜୀବନକୁ କାଟିବାର ଅଛି। ଏଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Pentacles, Six of Wands, the Tower। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ବିଜୟୀ ହେବେ। ବହୁତ ବେଶୀ କାମମାନଙ୍କୁ ହାତକୁ ନେବେ, କର୍ମଠ ହେବେ। ଆର୍ଥିକ ସୁଖ ନିହାତି ଭାବେ ଆପଣଙ୍କୁ ମିଳିବ, ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜି କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ରଖିବ। କିନ୍ତୁ ହଠାତ୍ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ, ଆପଣଙ୍କ ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ଆପଣଙ୍କୁ ବିଚଳିତ କରିପାରେ। ହେଲ୍ଥର କେୟାର ନେବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ନିଜେ ଯାଉଥିବା ପଥକୁ ଆପଣ ଦେଖି ଚାହିଁ ଚାଲନ୍ତୁ, କାହାରି କଥାରେ ବାଇସ୍ଡ ହୁଅନ୍ତୁନି। ଆଜିର ଦିନରେ ଆପଣ ଇନଭେଷ୍ଟମେଣ୍ଟ ଭାବି ଚିନ୍ତି କରିବେ। ଯଦି କୌଣସି କାମ ଛାଡ଼ିବାକୁ ପଡ଼ିଛି, ଆଜିର ଦିନରେ ଜବ୍କୁ କ୍ୱିଟ୍ କରିବାକୁ ପଡ଼ୁଛି, ତ କରନ୍ତୁ, କିଛି ଅସୁବିଧା ନାହିଁ। ଆସନ୍ତାକାଲି ଆପଣଙ୍କ ପାଇଁ ଭଲ ହେବ। ପ୍ରତିକାର, ଆପଣଙ୍କୁ ହୁଂ ବୀଜ ମନ୍ତ୍ର ଜପ କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Queen of Cups, the Fool, the Chariot। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଲକ୍ଷ୍ୟ ରହିବ, ଯେଉଁଥିପାଇଁ ଆପଣ ଅନ୍ୟ ସବୁ କାମକୁ ଏତେ ବେଶୀ ବଢ଼ିଆ ସେ କରିପାରିବେନି। ଅତଃ ଆଜିର ଦିନରେ ଆପଣଙ୍କୁ ପ୍ରତିଟି କାମ କରିବା ପାଇଁ ଯତ୍ନବାନ ହେବାର ଅଛି। ବେପରୁଆ ମନୋଭାବ ବିଲକୁଲ ବି ପୋଷଣ କରନ୍ତୁ ନାହିଁ। ପ୍ରତ୍ୟେକ କାମ କଲାବେଳେ ଚାରିଆଡ଼କୁ ଦୃଷ୍ଟି ରଖନ୍ତୁ, ଦୃଷ୍ଟି ରଖିକିରି ହିଁ ଆଗକୁ ବଢ଼ନ୍ତୁ। ଆପଣ ଆଜି କାହାକୁ ବିଶ୍ୱାସ ନ କରିକି ନିଜ କାମ ଉପରେ ବିଶ୍ୱାସ ରଖନ୍ତୁ, ନିଜ ପଥ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କୁ ଆଜି ଶତ୍ରୁ ମିତ୍ର ଭାବ ଭୁଲିକି ପ୍ରତିଟି ମଣିଷକୁ ଆପଣେଇବାର ଅଛି। ଯଦି କେହି ଆପଣଙ୍କୁ ଆଡ଼ଭାଇସ୍ କରୁଛି ଯେ ଆପଣ ଏଇ ବାଟରେ ଯାଆନ୍ତୁନି, ଆପଣ ଟିକେ ପଛକୁ ପଳାଇ ଆସନ୍ତୁ, ତ ଆପଣଙ୍କୁ ପଛକୁ ଆସିବା ନିହାତି ଦରକାର। କାରଣ ଆଜିର ଦିନରେ ଆପଣ ଓଭର କନଫିଡେଣ୍ଟ ହେଇଯିବେ, ଯେଉଁଥିପାଇଁ କିଛି କାମ ଆପଣ ବିଗାଡ଼ି ଦେବେ। ପ୍ରତିକାର ସ୍ୱରୂପ ଆପଣ ଇଷ୍ଟ ଦେବୀଙ୍କୁ ଆଜି କିଛି ଭୋଗ ଅର୍ପଣ କରିବେ। ମକର ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Wands, Seven of Cups, Four of Cups।
ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାରି ଲୟାଲ ହେବେ, ମାନେ ସାମ୍ନାବାଲା ମଣିଷ ପ୍ରତି, ସମସ୍ତଙ୍କ ପ୍ରତି। ତେବେ ସବୁ କଥା ଠିକ୍ଠାକ୍ ଚାଲିଥିଲା ବେଳେ କିଏ କ'ଣ ଟିକେ କହିଦେବ, ଆପଣ ଆଜି ସବୁକିଛି ଛାଡ଼ି ଛୁଡ଼ିକି ରାଗିକି ସେ ଜାଗା ଛାଡ଼ିକିରି ଯିବେ। କିଛି ସମ୍ପର୍କକୁ ଭାଙ୍ଗିବା ପାଇଁ ମଧ୍ୟ ଆଗଭର ହେଇଯିବେ। ଅତଃ ଆଜିର ଦିନରେ ଯେଉଁ ନିଷ୍ପତ୍ତି ଆପଣ ନେଉଛନ୍ତି, ଭାବିଚିନ୍ତି ନିଷ୍ପତ୍ତିଟି ନିଅନ୍ତୁ। ଏତେ ଜଲ୍ଦି କିଛି ନିଷ୍ପତ୍ତି ଆପଣ ଆଜିର ଦିନରେ ନିଅନ୍ତୁ ନାହିଁ। ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଆଜିର ଦିନରେ ନିଜ କାମକୁ ଫୋକସ୍ କରିବାକୁ ପଡ଼ିବ। କିଏ କ'ଣ କହିଲା ନ କହିଲା, ତାକୁ ନଗଣ୍ୟ କରିଦିଅନ୍ତୁ। କିଛି ମଣିଷଙ୍କର କଥା ଯଦି ଆପଣଙ୍କୁ ଭଲ ଲାଗୁନି, ଆପଣ କାନ ବନ୍ଦ କରିଦିଅନ୍ତୁ, କିନ୍ତୁ କୌଣସି କାମକୁ ଅଧାରୁ ଛାଡ଼ି ଦିଅନ୍ତୁନି, କାରଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ସମ୍ପାଦିତ ହେବାର ଅଛି, ଯଦି ଆପଣ କ୍ରୋଧକୁ ବଶୀଭୂତ କଲେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Swords, Six of Pentacles, Justice। ତ ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଦୂରଯାତ୍ରା, ବହୁତ ଦୂରଯାତ୍ରା, ଅର୍ଥପ୍ରାପ୍ତି, କିନ୍ତୁ ଅର୍ଥ ସେଭିଙ୍ଗସ୍ ନାହିଁ। ଯେତିକି ପାଇବେ ଅନ୍ନଛତ୍ରରେ ବାଣ୍ଟି ଦେବେ, ଅର୍ଥାତ୍ ସମସ୍ତେ ବଞ୍ଚନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଇଏ ମହତ୍ ଭାବନା ଆପଣଙ୍କ ମନରେ ରହିବ। ଦାନ ଧର୍ମରେ ସମୟ ବିତେଇବେ, କିନ୍ତୁ ଅପାତ୍ରରେ ଦାନ ମଧ୍ୟ କରିପାରନ୍ତି। ତାପରେ ଆପଣ କିଛି ଅପ୍ରିୟ ସତ କଥା କହିବେ, ଯେଉଁଥିପାଇଁ ଆପଣ ଏତେ କଥା କଲା ପରେ ମଧ୍ୟ ଆପଣ କିଛି ଲୋକ ଏତେ ଭଲ ଦୃଷ୍ଟିରେ ଦେଖିବେନି। କିନ୍ତୁ ଆଜି ଦିନରେ ଗୋଟିଏ ଚିତ୍ର ସ୍ପଷ୍ଟ ଯେ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଭାରି ମଧୁର ହେବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ମଧୁରତା, ମଧୁଚନ୍ଦାର ସ୍ୱରୂପଟିଏ ଦେଖାଯିବ। ତେବେ ସୁନ୍ଦର କର୍ମର କଥା କୁହାଯାଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି Six of Wands, the Moon, Six of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବିଜୟୀ ହେବେ। ଯେଉଁ କାମ ବି ହାତକୁ ନେଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେବେ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେଉଁ କାମ ଆପଣ କରୁଛନ୍ତି, ସେ କାମଟି ଭାରି ବଢ଼ିଆ। ଯଦି ଆପଣ ସେ କାମରେ ଷ୍ଟେବଲ୍ ରହୁଛନ୍ତି, ବହୁତ ଭଲ। କିଛି ଦୂର ଯାଇକି ଆପଣ ୱେଟ୍ କରନ୍ତୁନି, କାହାକୁ ବି ୱେଟ୍ କରନ୍ତୁନି। ଆପଣ କାହାକୁ ୱେଟ୍ ନ କରିକି ନିଜ କର୍ମ, ନିଜ କର୍ମ ପଥରେ ହିଁ ଆଗେଇ ଚାଲନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବେଶୀ ଠିକ୍ ରହିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ବହୁତ ଦୃଢ଼ କରିବ। ଗୋଟେ ସୁନ୍ଦର କର୍ମର କଥା ମଧ୍ୟ କୁହାଯାଇପାରେ। ଗୋଟେ କର୍ମ ଜୀବନର ସୁନ୍ଦର କଥାଟିଏ ଦେଖାଯାଇପାରେ। ମାନସିକ ସ୍ଥିତି ଆପଣଙ୍କର ଭାରି ଭଲ ରହିବ। ଗୋଟେ ଭଲ ଦିଗ ଆଡ଼କୁ ଆପଣଙ୍କ ଜୀବନଶୈଳୀ ଆଗକୁ ବଢ଼ିବ। ଭଲ ଦିନଟି, ତାକୁ ଆପଣ ସୁନ୍ଦର ଭାବେ ପରିଚାଳିତ କରିବା ଦରକାର। ତାକୁ ନେଇକରି ଆପଣଙ୍କ ମାନସିକ ସ୍ଥିତିକୁ ଦୃଢ଼ କରିବା ଦରକାର। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ହେଲ୍ଥର କେୟାର ନେବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଏ ଉପାୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ପ୍ରଭାବ ପକାଇବ। ଆପଣଙ୍କ କର୍ମ ଜୀବନକୁ ବହୁତ ବେଶୀ ପ୍ରଭାବିତ କରିବ। ଆପଣଙ୍କ ଆର୍ଥିକ ଦିଗକୁ ବହୁତ ବେଶୀ ମଜବୁତ କରିବ। ଏ ଉପାୟ ଆପଣଙ୍କ ଋଣ ବାଧାରୁ ଆପଣଙ୍କୁ ମୁକ୍ତି ଦେବାର ମାର୍ଗ ହୁଏତ ଦେଇପାରେ। ଏହା ଏକ ପ୍ରାଚୀନ ପ୍ରୟୋଗ, ଏକ ପ୍ରାଚୀନ ଗ୍ରନ୍ଥରେ ଲିପିବଦ୍ଧ ଥିବା ପ୍ରୟୋଗ। କରିବେ କ'ଣ ନା ଗୁରୁ ପୁଷ୍ୟା ଯୋଗ। ପ୍ରଥମେ ବୁଝି ନିଅନ୍ତୁ ଯେ ଗୁରୁ ପୁଷ୍ୟା ଯୋଗ କ'ଣ। ଗୁରୁବାର ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ତାକୁ କହନ୍ତି ଗୁରୁ ପୁଷ୍ୟା ଯୋଗ। ଗୁରୁବାର ଯଦି ପୁଷ୍ୟା ନକ୍ଷତ୍ର ଅଛି, ତ ସେଇଦିନ ଆପଣ କ'ଣ କରିବେ? କାଲା ହଳଦୀ, କଳା ହଳଦୀ ମିଳିଯାଏ ବଜାରରେ। କଳା ହଳଦୀ ଆପଣ 8 ଖଣ୍ଡ ନେବେ, 8ଟି ଗୋମତୀ ଚକ୍ର ନେବେ, ଗୋଟିଏ ଚାନ୍ଦି ବା ରୂପାର ଟୁକୁଡ଼ା ନେବେ। ତାକୁ ଗୋଟେ ହଳଦିଆ ବସ୍ତ୍ରରେ ଆବଦ୍ଧ କରି ଶ୍ରୀଯନ୍ତ୍ର ସ୍ଥାପନ କରି ତା ପାଖରେ ରଖିନେବେ। ଶ୍ରୀସୂକ୍ତ 21 ଡେଜ୍, 21 ଦିନ ପର୍ଯ୍ୟନ୍ତ ପାଠ କରିବେ। ତାପରେ ଆଉ କଣ୍ଟିନ୍ୟୁସଲି ପଢ଼ିବା ଦରକାର ନାହିଁ। କ୍ରମାଗତ ଭାବରେ ଆପଣ କେବଳ ସେଇ କଥା ଗୁଡ଼ିକର ପୂଜାର୍ଚ୍ଚନା ହିଁ କରନ୍ତୁ। ଦେଖିବେ, ତାର ପ୍ରଭାବ ଆପଣମାନଙ୍କୁ ବହୁତ ବେଶୀ ପ୍ରଭାବିତ କରିବ ଏବଂ ଆପଣଙ୍କ ଜୀବନରେ ଗୋଟେ ନୂଆ ସକାଳ ଆସିଲା ଭଳି ଅନୁଭବ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।